ତ ପୁଣି ଜଙ୍ଗଲ ଭିତରେ ଚାଲିବା ଷ୍ଟାର୍ଟ କରୁଛୁ। ଭିତରେ କିଛି ମିଳିବନି, ଦୟାକରି ଯିଏ ଆସିବ ପାଣି ବୋତଲଟା ଧରିକି ଆସିବ। ଅବଶ୍ୟ ୱାଟରଫଲ୍ ଅଛି, ବାକି ୱାଟରଫଲ୍ ପାଣିଟା, ହଁ, ବାକି ୱାଟରଫଲ୍ ପାଣିଟା ପିଇବା ସେଫ୍ ହେବନି, ଯେହେତୁ ଏତେ ଉପରୁ ଝରି ଝରି ଆସୁଛି। ବାଟରେ ପଶୁ ପକ୍ଷୀ ହଗ ମୁତ ସବୁ ଥିବ, ସେଠି ମଣିଷମାନେ ବି ଅଛନ୍ତି, ସେମାନେ ବି କିଛି କଣ୍ଟ୍ରିବ୍ୟୁଟ୍ କରିଥିବେ। ତ ସେଥିଲାଗି ବୋତଲଟା ଧରିକି ଆସିବା ବହୁତ ଜରୁରୀ। ସୋ କିଛି ବାଟ ଚାଲିକି ଆସିଲା ପରେ ୱାଟରଫଲ୍ ଦେଖାଗଲା, ଆଉ ଏଇଟା ଠିକ୍ ରାସ୍ତା। ଆକ୍ଚୁଆଲି ଠିକ୍ ଗାଇଡ଼ାନ୍ସ ମିଳିଲା ବୋଲି ଆମେ ଠିକ୍ ରାସ୍ତା ଧରିପାରିଲୁ। ତ ଏଇ ରାସ୍ତା, ପାଣି ରାସ୍ତାରେ ଆମେ ଏବେ ଆଗକୁ ବଢ଼ୁଛୁ। ଆଉ ବଟରଫ୍ଲାଏ ସବୁ ଝରଣାର ସ୍ଲୋଲି ସ୍ଲୋଲି ଟିକେ କୁଳୁ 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 ସାଉଣ୍ଡ ଶୁଣାଉଛି। ଓ ମାଇ ଗଡ୍, ଫାଇନାଲି ଗୋଟେ ପ୍ଲେସ୍ଟା ଶାନ୍ତି ଦେଲା। ସାଉଣ୍ଡଟା ଶୁଣ। ମୁଁ ତ କହୁଛି ଜୋତା ଖୋଲିଦିଅ, ପାଣିରେ ବସିବା। ପାଣିରେ ବସିଛି, ମୁଁ ବି ଚପଲ ନେଇକି ଆସିଛି। ଏଇଟା ହଉଛି ସାନ, ଦିଟା ଥିଲା, ସାନ ବଡ଼ ଦିଟା ଅଛି, ଆଉ ଉପରକୁ ଆଉ ଗୋଟେ ଅଛି। ତ ଏଇଟା ଗୋଟେ ଛୋଟ ୱାଟରଫଲ୍ ଦେଖାଯାଉଛି। ତାପରେ ଏବେ ଉପରକୁ ଯାଉଛି ଆଉ ଟିକେ ବଡ଼ ପାଇଁ। ଏଇଟା ବେଶୀ ବଡ଼ ୱାଟରଫଲ୍ଟା ନୁହଁ, ଏଇଟା ମାନେ ମିଡ଼ିୟମ୍ ସାଇଜ୍ର, ବଟ୍ କଟକ ଭିତରେ ଗୋଟେ ଏମିତି ୱାଟରଫଲ୍ ଖୋଜିବା। ଦେଓଝର ଯେଉଁମାନେ ଯାଇଥିବେ ଜାଣିଥିବେ କି ସେଇଟା ଟିକେ ହାଇଟ୍ରୁ ଫଲ୍ ହେଉଛି। ଏଇ ୱାଟରଫଲ୍ଟା ବେଶୀ ହାଇଟ୍ରୁ ଫଲ୍ ହେଉନି। ବାକି ଜଙ୍ଗଲ ଭିତରେ ଆସିବା, ୱାଟରଫଲ୍ ସାଇଡ଼୍ରେ ଯିବା, ସେଇଟା ଟିକେ ଆଡ଼ଭେଞ୍ଚରସ୍। ତ ସେଇଥିପାଇଁ ଏଇ ନେଚର୍ ଭିତରକୁ ଆମେ ଆସିଛୁ, ପୁରା ଜଙ୍ଗଲ ଭିତରେ ଚାଲିଛୁ। ସୋ ଏବେ ପୁଣି ଟିକେ ୱାଟରଫଲ୍ରେ, ଓହୋ କି ଥଣ୍ଡା ପାଣି! ଓ
ଶାନ୍ତି। କିଛି ଦରକାର ନାହିଁ।
ଟିକେ ରେଷ୍ଟ ଆଉ ଫଟୋସୁଟ୍ ପରେ ପୁଣି ଉପରକୁ ଚଢ଼ିବା ଆରମ୍ଭ କଲୁ। ପୁଣି ଏଠି ହାତୀ ଗୁହ ପଡ଼ିଛି, ବଟ୍ ଶୁଖି ଯାଇଛି, ବହୁତ ଦିନ ପୁରୁଣା। ହଁ, ଆମକୁ ପାହାଡ଼, ଆମେ ଏଡ଼ିକି ଏଡ଼ି ମଣିଷ ହେଇକି ପାହାଡ଼ ଚଢ଼ିବା କଷ୍ଟ ହେଉଛି, ହାତୀ କେମିତି ଏଡ଼େ ଏଡ଼େ ଢେମା ଢେମା କେମିତି ପାହାଡ଼ ଚଢ଼ୁଛନ୍ତି, ଏପଟେ ଆସୁଛନ୍ତି। ଆଉ କଣ୍ଟା କଣ୍ଟା ସବୁ ଗଛ ଖାଲି ଟାଣି ନେଉଛନ୍ତି, ଆ ତୋ ମାଂସରୁ ଫାଳେ ନେଇଯିବି। ସବୁ ଗଛରେ କଣ୍ଟାରେ ଭାଇ, ଭାବିବ ଏଇ ଗଛଟାକୁ ଧରିକି ସାହାରା ନେଇଯିବି। ଓ ସୋ ପୁଣି ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ, ଯୋଉଠି ପୁଣି ଆସି ବସିଗଲେ ପିଲାମାନେ। ପତ୍ର ଟିକେ ଖାଲି ପଡ଼ିବା ବାକି ଅଛି, ଭାତଟେ ହେବ, ଡାଲମାଟେ ହେବ, ବଟ୍ କିଛି ମିଳୁନି, ଲାଷ୍ଟକୁ କୁରକୁରେ।
ଖାଲି ଆରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ ହେଇଥିବ ନା ଆରାମସେ।
ଶୋଇପଡ଼ିବା।
ତମେ ଏଇଠି ଗାଧେଇ ପଡ, ଆଉ କାହିଁ ଅପେକ୍ଷା କରିଛ?
ଆରେ ମାଛ।
ହଁ, ମାଛ ଅଛନ୍ତି ବା, ମୁଁ ଦେଖିଥିଲି ସେଇଠି। ଦେଖିବା, ଏଇଠି ଭଲ ଜାଗାଟା ହେଇଛି। ତ ଟିକେ ଆଗକୁ ଯେତେ ବଢ଼ୁଛୁ, ଝରଣା ସାଉଣ୍ଡ ସେତେ କ୍ଲିଅର ହେଇଯାଉଛି। ଓ ସିଦ୍ଧାର୍ଥ ଦେଖି। ସୋ ଫାଇନାଲି ଆସିକି ପହଞ୍ଚି ଗଲୁ ୱାଟରଫଲ୍।
ପାଖରେ ନାଇଁ, ପାଣି ନାଇଁ।
ପାଣି ଅଛି, ତମେ ଗାଧେଇଲା ବେଳେ ବଢିଆ ସାୱାର ପୁରା ସିଷ୍ଟମ ଅଛି।
It's like ଗାଧୁଆ।
ଓହୋ,
Oh my God. Oh my God, ତୋର
ସୋ
ମତେ ଲାଗୁଛି ପୁରା ମାର୍ବଲ ପଡିଛି।
ଓ ମାଇ ଗଡ୍।
ଏଇଟା ତ ଦରକାର ଥିଲା ଆଉ। ଜଲ୍ଦି ଚାଲ, ମୁଁ କାଲି ପ୍ୟାଣ୍ଟ ସାର୍ଟ ଗଲି ଡେଇଁ ପକେଇଲି।
ଦେଖ, ମୁଁ କହିଲି ବୋଲି 5 ମିନିଟ୍ ଚାଲିବ, ସେଇଥିଲାଗି ଏଇଠି ଆସି ପହଞ୍ଚିଲ।
କଣ ଏଇଟା ମାର୍ବଲ ଭଳିଆ ଲାଗୁଛି?
କାଚ ପାଣି। ସୋ ମେହନତ କା ଫଲ।
ଗାଧେଇବା ନା ନାଇଁ?
ହଁ,
ଗାଧେଇବା ନା ଆଉ।
ଆଇଛ ପାଣି ପାଖକୁ, ପାଣି ଦେଖା ହେଲା କଷ୍ଟ ପାଟିରୁ ବାହାରିଲା।
ବିରିୟାନୀ।
କାହାକୁ କହିଥିଲି?
ଗୋଟେ ସର୍ଟ ପକା, ଗୋଡ଼ ଟା ଏମିତି ପଡ଼ିବ ଗୋଟେ ଭାଙ୍ଗି ରହିବ।
ମତେ ମାଇଲେ କଣ ହବ? ଆଉ ପାଣି ନାହିଁ।
ଦି ବୋତଲ ଆଣିଥିଲ।
ଏଇଠି ପୁରା କ୍ୟାମେରାଟା ରଖିଲେ।
ଆଉ କିନ୍ଦ ବାହାରିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯିଏ ଏଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବ, ଏଇଟା କୋଉ ୱାଟରଫଲ୍? ଏଇଟା ହେଉଛି ଖେସାରୀ ୱାଟରଫଲ୍, ଯୋଉଟାକି ବଡ଼ମ୍ବା ନରସିଂହପୁରରେ ଡାବରଖୋଲ ୱାଟରଫଲ୍ ପାଖରେ, ବଟ୍ ଡିଷ୍ଟାନ୍ସ ବହୁତ। ଗୋଟେ ସାଇଡ୍ ଡାବରଖୋଲ ୱାଟରଫଲ୍, ଏଇଟା ଗୋଟେ ସାଇଡ୍ ଖେସାରୀ ୱାଟରଫଲ୍, ଯୋଉଟାକି ଅଧିକା ଏକ୍ସପ୍ଲୋର ହେଇନି। ଆମେ ବହୁତ ଖୋଜି ଖୋଜି ଆସିଲୁ। ଆଣ୍ଡ ଆଡ଼ଭାଇସ୍, ଯିଏ ଆସୁଛନ୍ତି ସେ ଲୋକାଲ ଲୋକ ଗୋଟେ ନେଇକି ଆସନ୍ତୁ, କାହିଁକିନା ଆମେ ଫାଷ୍ଟ ଆସିଥିଲୁ ଏକଲା ଏକଲା ବୁଲୁଥିଲୁ ଜଙ୍ଗଲ ଭିତରେ। ତାପରେ ଲୋକାଲ ଲୋକ ମିଳିବାରୁ ହିଁ ଆମେ ଆସିକି ରାଇଟ୍ ପ୍ଲେସ୍ରେ ପହଞ୍ଚି ପାରିଲୁ। ପୁରା ଜଙ୍ଗଲ ଭିତର ରାସ୍ତା ଦେଇକି ଆସିଲୁ, ଏଇଟା ଭିଡ଼ିଓରେ ଦେଖିପାରିଥିବେ। ତ ପ୍ଲେସ୍ଟା ପୁରା ପିସଫୁଲ୍ ଅଛି, ପୁରା ମାନେ ଶାନ୍ତ ପରିବେଶ। ଆଉ ଗୋଟେ ଜିନିଷ ଭାଇ, ଯିଏ ଆସୁଛ ନା ଚିପ୍ସ ଫିପ୍ସ ଧରିକି ଆସୁଛ ଯଦି, ତାହେଲେ ସେ ଚିପ୍ସ ଧରିବ ସାଙ୍ଗରେ ନେଇକି ଯାଅ, ପାଣି ବୋତଲ ଧରିକି ଆସ ନା ସାଙ୍ଗରେ ନେଇକି ଯାଅ। ପ୍ଲେସ୍ଟା ପୁରା, କାହିଁକିନା ଦେଓଝର ୱାଟରଫଲ୍ ପୁରା ଡେଷ୍ଟ୍ରୟ ହେଇଯାଇଛି, ତ ଏ ୱାଟରଫଲ୍ଟା ପୁରା ଭଲ ଅଛି। ତ ଯିଏ ବି ଆସୁଛ ତ ସାମାନ ସାଙ୍ଗରେ ନେଇକି ଯିବ, କିଛି ଏଠି ଛାଡ଼ିକି ଯାଅନି। ତ ବାକି ଯଦି ଭିଡ଼ିଓ ବିଷୟରେ କିଛି ଜାଣିବାର ଅଛି, ପ୍ଲେସ୍ ବିଷୟରେ କିଛି ଜାଣିବାର ଅଛି, ଅଲଗା କିଛି ଜାଣିବାର ଅଛି, ତ ମୋତେ କମେଣ୍ଟ କରି ପଚାରି ପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। See you next video, bye.
ଚାଲ, ପାଖ ଚାଲ, ଚାଲ।
ମୁଣ୍ଡ ବୁଲେଇଲା ଶଳା।